ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠାଇଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ରାସନ କାର୍ଡରେ ଥିବା ସଦସ୍ୟଙ୍କ ମୃତ୍ୟୁ ସମ୍ପର୍କିତ ତଥ୍ୟ ଲୁଚାଇ ପିଡିଏସ୍ ସାମଗ୍ରୀ ଉଠାଇଲେ ଦେଢ଼ ଗୁଣା ଅର୍ଥ ଆଦାୟ କରାଯିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ତାରିଖ ପରଠାରୁ ନେଇଥିବା ପିଡିଏସ୍ ସାମଗ୍ରୀର ମୂଲ୍ୟର ଦେଢ଼ ଗୁଣ ଅର୍ଥ ପରିବାର ଲୋକଙ୍କଠାରୁ ଆଦାୟ କରାଯିବ। ଏଥିପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟନ୍ତ୍ରଣ ଆଦାୟ 2016 କ ଧାରା 27(1)ରେ ସଂଶୋଧନ କରାଯାଇଛି। ଏହାକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସେହିପରି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ସାମିଲ ପାଇଁ ଆୟ ସୀମା ବଢ଼ିଛି। ପୂର୍ବରୁ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ଗ୍ରାମାଞ୍ଚଳରେ ମାସିକ 10,000 ଟଙ୍କା ଓ ସହରାଞ୍ଚଳରେ 15,000 ଟଙ୍କାରୁ ଅଧିକ ଦରମା ପାଉଥିଲେ, ଏଥିରୁ ବାଦ ପଡୁଥିଲେ। ସରକାର ଏବେ ଆୟ ମାନଦଣ୍ଡକୁ ବୃଦ୍ଧି କରିଛନ୍ତି ଏବଂ ଗ୍ରାମାଞ୍ଚଳ ପାଇଁ 15,000 ଓ ସହରାଞ୍ଚଳ ପାଇଁ ଆୟ ସୀମା 20,000 ରଖାଯାଇଛି।
ଯଦି କାହାର ଡେଥ୍ ହେଇଗଲା, ତାପରେ ମଧ୍ୟ ବେଳେ ବେଳେ ଶୁଣିବାକୁ ମିଳେ ଯେ ପେପରରେ ବାହାରେ, କେଉଁ ରିପୋର୍ଟ ଆସିଯାଏ ଯେ ସେମାନେ ଡେଥ୍ ପରେ ବି ପାଉଛନ୍ତି। ତ ବର୍ତ୍ତମାନ ସେଇ ଦାୟିତ୍ୱ ସେ ଡିସିଜ୍ଡ ଫ୍ୟାମିଲି, ଯେଉଁ ଯାହାର ପରିବାରରେ ସେ ଡେଥ୍ ହେଇଛି, ତାଙ୍କର ଅଥରାଇଜ୍ ରିପ୍ରେଜେଣ୍ଟେଟିଭକୁ ଦିଆଯାଇଛି କି ଆପଣଙ୍କ ରେସ୍ପନ୍ସିବିଲିଟି ଅଛି କି ଆପଣ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ଆଉଟଲେଟ୍କୁ କହିବେ ଯେ ଆମର ଘରେ ଇଏ ଘଟଣାଟା ଘଟିଛି और ସେଥିପାଇଁ ତାଙ୍କ ନାଁଟା କଟେଇ ଦେବେ। ଯଦି ଏମିତି କରିବେ ନାହିଁ और ଜଣା ପଡ଼ିଗଲା, ତାହେଲେ ସରକାର କହିଛନ୍ତି ଯେ ଏଥିରେ ଆମେ ଅନୁମୋଦନ ହେଇଛି କ୍ୟାବିନେଟ୍ରେ କି ତାଙ୍କର ରିକଭରି କରାଯିବ ଇନ୍ କେସ୍ ସପ୍ରେସନଟା ବାହାରିବ। जो ହାଉସ୍ ହୋଲ୍ଡ ଆଗେ ଯଦି 10,000 ପାଉଥିଲେ ରୁରାଲ ଏରିଆରେ ଆଉ 15,000 ପାଉଥିଲେ ଅର୍ବାନ ଏରିଆରେ, ସେମାନଙ୍କୁ ଏକ୍ସକ୍ଲୁଡ଼ କରାଯାଉଥିଲା ତାଠୁ ବେଶୀ ଯଦି ପାଉଥିଲେ। ବର୍ତ୍ତମାନ ଏତେ କଷ୍ଟ ଅଫ୍ ଲିଭିଂ ବଢ଼ିଯାଇଛି ଆଉ ତ ସେଇଥିପାଇଁ ଏବେ 15,000 ରୁରାଲ ଏରିଆରେ, ତାଠୁ ବେଶୀ ପାଇଲେ କଟିବେ, ନହେଲେ ପାଇବେ। ଆଉ 20,000 ଅର୍ବାନ ଏରିଆରେ, ତାଠୁ ବେଶୀ ହେଲେ ନେଇ ପାଇବେ ନାହିଁ, ନହେଲେ ପାଇବେ। ଏମିତି କରିକିରି ଏଇଟା ଅନୁମୋଦନ ହେଇଛି।